ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସିଝା ଆଳୁ ମଣ୍ଡା ତିଆରି କରିଛି। ଆଉ ଏଇ ମଣ୍ଡାଟା ଆମେମାନେ ଜଳଖିଆରେ ବି ଖାଇପାରିବା ଆଉ ରାତିରେ ବି ଖାଇପାରିବା। ଏଥିରେ ମୁଁ ନଡ଼ିଆ ଆଉ ଗୁଡ଼ର ପୁର ବି ଦେଇଛି। ଆମେ ବି ଖାଇଲୁଣି, ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଭିଡ଼ିଓଟା ମୁଁ କେମିତି କରିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତେବେ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟା ମୁଁ କେମିତି କରିଛି ଆଉ ୟା ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି। ଆଳୁ ମଣ୍ଡା କରିବା ପାଇଁ ଆମେ ନେବା ଆଳୁ, 250 ଗ୍ରାମ ଆଳୁ, ତାକୁ ମୁଁ ସିଝେଇକି ରଖିଛି। ଆଉ ନଡ଼ିଆ ପୁର କରିବା ପାଇଁ ନଡ଼ିଆ କୋରା ହେଇକି ରଖାହେଇଛି। ଛେନା, ଏଠି ଛେନା ବି ରଖିଛି ଗୋଟେ ଗିନା। ଅଳ୍ପ ଟିକେ ଲୁଣ, ଗୋଲମରିଚ ଆଉ ଅଳେଇଚ, ଅଳେଇଚକୁ ଛେଚିକି ରଖିଛି, ଆଉ ଟିକେ ଗୋଲମରିଚ ଗୁଣ୍ଡ। ନଡ଼ିଆ ପୁର କରିବା ପାଇଁ ଗୁଡ଼ ଆଉ ମଣ୍ଡା କରିବା ପାଇଁ ମଇଦା ନେଇଛି ଏଠି। ତ ଏଠି ମୁଁ ପୁରଟା କରିବା ପାଇଁ ଗୋଟେ କଢ଼େଇଟେ ବସେଇ ଦେଇଛି ଆଉ ଟିକେ ଘିଅ ଦେଇଦେବା ଆଉ ସେଥିରେ ଛେନା ଗୁଡ଼ା ପ୍ରଥମେ ଦେଇଦେବା। ଛେନା ଗୁଡ଼ା ଟିକେ ଭାଜିକି ତାପରେ ନଡ଼ିଆ ଗୁଡ଼ା ଦେବା। ତାପରେ ନଡ଼ିଆଟା, ଯେଉଁ କୋରା ନଡ଼ିଆଟା, ସେଟାକୁ ବି ଦେଇଦେବା। ଆଉ ଗୁଡ଼ ବି ଦେଇଦେବା। ଭଲକି ପୁରଟାକୁ ଲାଲ କରି ଭଲକି ଭାଜିଦେବା। ଛେନାଟା ଆଉ ନଡ଼ିଆଟା ଆମେ ଏମିତି ଭାଜିବା ଯେମିତି ତାର ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସିଲା ପର୍ଯ୍ୟନ୍ତ, ତେବେ ଯାଇକି ନଡ଼ିଆର ପୁରଟା ବହୁତ ସ୍ୱାଦିଷ୍ଟ ହେବ। ପୁରଟା ଆମର ଟିକେ ଟିକେ ହେଇ ଆସିଲାଣି, ତଥାପି ଆହୁରି 5 ମିନିଟ୍ ଆମେ ତାକୁ ଭାଜିବା। ତ ଏଇଠି ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଯେଉଁ ଛେଚିକି ରଖିଥିଲି ତାକୁ ସେଟା ଦେଇଦେବା। ଭଲକି ଗୋଳେଇ ଦେବା। ଏଇଠି ପୁରଟା ବହୁତ ଭଲ ଭାବରେ ହେଇଯାଇଛି ଆଉ ବହୁତ ବଢ଼ିଆ ବି ବାସ୍ନା ଆସୁଛି। ତ ଏବେ ଆମେ ପୁରଟାକୁ କାଢ଼ିକି ରଖିଦେବା। ଏଇଠି ପୁରଟା ରେଡ଼ି ହେଇଯାଇଛି। ଟିକେ ତାକୁ ଥଣ୍ଡା ହେବାକୁ ଦେବା, ତାପରେ ଆମେ ପିଠା ଗଢ଼ିବା। ଆଳୁ ଆଉ ମଇଦାର ଜନ୍ତୁଣି କରିବା ପାଇଁ ମୁଁ ଏଇସବୁ ରଖିଛି। ଗୋଟେ ଗିନା ମଇଦା, 200 ଗ୍ରାମ ହେବ ମଇଦା, ଆଉ 200 ଗ୍ରାମ ପାଖାପାଖି ଆଳୁ ସିଝେଇକି ତାକୁ ଗ୍ରେଟ୍ କରିଦେଇଛି। ଟିକେ ଚିନି ଦେବା, 4 ଚାମଚ ଖଣ୍ଡେ ଚିନି ଦେବା ଆଉ ଟିକେ ଲୁଣ। ଯେଉଁ ଗିନାରେ ମୁଁ ମଇଦା ନେଇଥିଲି ସେଇ ଗିନାରେ ମୁଁ 1.5 ଗିନା ପାଣି ଦେବି ଜନ୍ତୁଣି ପାଇଁ। ତେବେ ଚାଲନ୍ତୁ ପ୍ରଥମେ ଆମେ ଜନ୍ତୁଣିଟା ତିଆରି କରିଦେବା। ଜନ୍ତୁଣି ତିଆରି କରିବା ପାଇଁ ମୁଁ ଗୋଟେ ମୋଟା କରେଇ ବସେଇ ଦେଇଛି ଆଉ ସେଥିରେ ଯେଉଁ ଗିନାରେ ମଇଦା ମୁଁ ନେଇଛି ସେଇ ଗିନାରେ 1.5 ଗିନା ପାଣି ମୁଁ ଦେଇଦେବି। ତ ମୁଁ ଏଠି 1.5 ଗିନା ପାଣି ଦେଇ ଦେଉଛି। ମଇଦାଟା ବେଶୀ ପାଣି ବି ଲାଗିବନି, ଆଉ ତା ଛଡ଼ା ଆମେ ଏଇ ସିଝା ଆଳୁର ଗ୍ରେଟ୍ କରା ସିଝା ଆଳୁ ବି ଦେବା, ସେଥିପାଇଁ ଏତେ ମଇଦା ପାଣି ଲାଗିବନି। ଆଉ ସେଥିରେ ଲୁଣ ଦେଇଦେବା ଟିକେ। ଆଉ ଚିନି 4 ଚାମଚ, ଏଇ ଟି ସ୍ପୁନରେ 4 ଚାମଚ ଚିନି ଦେଇଦେବା ମିଠା ପାଇଁ। ଆଉ ପାଣିଟା ଫୁଟିବାକୁ ଦେବା। ପାଣି ଏଠି ଗରମ ହେଇଯାଇଛି, ସେଥିରେ ମୁଁ 2 ଚାମଚ ତେଲ ବି ମଧ୍ୟ ଦେଇଦେବି। ରିଫାଇନ୍ ତେଲ 2 ଚାମଚ ଆମେ ଦେଇଦେବା ସେଥିରେ। ତାପରେ ଏଇ ଯେଉଁ ଆଳୁଟା, ପ୍ରଥମେ ଆଳୁଟାକୁ ଆମେ ପକେଇଦେବା।
କୋରଣରେ କୁରି ଦେବେ, ଚକଟିବେନି, କୋରି ଦେଲେ ଆଉ ଗୋଟାଳିଆ ରହିବନି। ଟିକେ ଫୁଟିବାକୁ ଦେବା ତାକୁ। ପାଣି ଫୁଟି ଆସିଲାଣି ଆଉ ଗ୍ୟାସର ଫ୍ଲେମ୍ଟା ଆମେ ଲୋ କରିଦେଇକି ଏଇ ମଇଦାଟାକୁ ଧୀରେ ଧୀରେ ଏମିତି ଛିଞ୍ଚି ଛିଞ୍ଚିକି ଆମେ ଜନ୍ତୁଣି ତିଆରି କରିବା। ଏକାଥରେ ଦେବାନି, ନହେଲେ ଗେଟାଳିଆ ହେଇଯିବ। ଏଇଠି ମୁଁ ଗ୍ୟାସର ଫ୍ଲେମ୍ଟା ପୁରା ଲୋ କରିଦେଇଛି। ଭଲକି ତାକୁ ଜନ୍ତୁଣି ତିଆରି କରିଦେବା। ମୁଁ ମଇଦାଟା ଭଲ ଭାବରେ ମିଶାଇ ଦେଇଛି। ତାପରେ ଆମେ ଏବେ ଟିକେ ଢାଙ୍କି ଦେବା, 5 ମିନିଟ୍ ପାଇଁ ଢାଙ୍କି ଦେବା। ତାପରେ ଆମେ ଭଲକି ତାକୁ ଆଉଥରେ ଜନ୍ତି ଦେବା। 5 ମିନିଟ୍ ପରେ ମଇଦାଟାକୁ ଆମେ ଖୋଲିକି ଦେଖିବା। ମଇଦାଟା ବଢ଼ିଆ ଭାବରେ ସିଝି ଯାଇଛି, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ତ କରିବାନି, ତାକୁ ପୁରା ଥଣ୍ଡା ହେବାକୁ ଦେବା। ତାପରେ ଆମେ ଚକଟିବା ଭଲକି, ତାପରେ ଆମେ ପିଠା ଗଢ଼ିବା। ତ ଏମିତି ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବାକୁ ଦେବା। ଏଇଠି ମୁଁ ଖଳିଟା ବାହାର କରିଦେଇଛି ଗୋଟେ ପ୍ଲେଟ୍ରେ, ଆଉ ଗରମ ବି ଅଛି। ଆଉ ଏଇଠି ପୁରଟା ବି ଆମର ରେଡ଼ି ହେଇକି ଅଛି। ତାହେଲେ ଟିକେ ଥଣ୍ଡା ହେଇଗଲେ ଭଲକି ଚକଟିବା, ଚକଟିକି ଆମେ ତାପରେ ଖଳି ପିଠା ଗୁଡ଼ା ତିଆରି କରିବା। ଏଇଟା ମୁଁ ମଇଦାଟା ଭଲ ଭାବରେ ଚକଟି ଦେଇଛି। ତ ଏବେ ଆମେ ସବୁ ପିଠା ଗୁଡ଼ା ଗଢ଼ି ପକେଇବା, ତାପରେ ଛାଣିବା। ତାହେଲେ ଏବେ ଆମେ ମଣ୍ଡା ଗଢ଼ିଲା ଭଳିଆ ସବୁ ପିଠା ଗୁଡ଼ା ଗଢ଼ିଦେବା। ପ୍ରଥମେ ଟିକେ ତେଲ ହାତ ଏମିତି ହେଇଯିବା। ତାପରେ ଆପଣ ଯେତିକି ବଡ଼ ବଡ଼ ପିଠା କରିବେ, ଯେତିକି ବଡ଼ ବଡ଼ ମଣ୍ଡାଟା ତିଆରି କରିବେ, ସେତିକି ବଡ଼ ବଡ଼ ଗୋଳା ନେବେ। ତାପରେ ଆମେ ଏମିତି ମଣ୍ଡା ଭଳିଆ ଏମିତି କରିଦେବା, ଗଢ଼ିଦେବା, ଗିନା ଭଳିଆ କରିକି ପୁର ଦେଇକି ତାପରେ ମଣ୍ଡା ଗଢ଼ିଦେବା। ତା ଭିତରେ ପୁର ଦେଇଦେବା। ଏମିତି ଆମେ ସବୁଆଡ଼େ ଭଲ ଭାବରେ କଭର କରିଦେବା। ଏମିତି ଭାବରେ ଆମେ ସବୁ ମଣ୍ଡା ଗୁଡ଼ା ଗଢ଼ିଦେବା। ମଣ୍ଡା ଗଢ଼ିବା ପାଇଁ ଛାଞ୍ଚ ବି ଆସୁଛି, ଆପଣ ସେଥିରେ ବି କରିପାରିବେ। ଯେତେବେଳେ ଆପଣ ମଣ୍ଡା ତିଆରି କରିବେ, ଆପଣ ଏଇ ସାଇଡ଼୍ ଗୁଡ଼ା ପତଳା କରି କରିବେ, କିନ୍ତୁ ଏ ମଝିଟା ସବୁବେଳେ ମୋଟା ଥିବ। ଏମିତି ଭାବରେ ଆମେ ସବୁ ମଣ୍ଡା ଗୁଡ଼ା ଗଢ଼ିଦେବା, ତାପରେ ଆମେ ଛାଣିବା। ତାହେଲେ ଏଇ ପିଠା ସବୁ ମୁଁ ଗଢ଼ି ଦେଇଛି। କିଛି କରଞ୍ଜି ଟାଇପ୍ର ଗଢ଼ିଛି ଆଉ କିଛି ଗୋଲ ଗୋଲ କରି ଏମିତି ଗଢ଼ିଛି ମଣ୍ଡା ରକମ। ତାହେଲେ ଏବେ ପିଠା ଛାଣିବା। ପିଠା ଛାଣିବା ପାଇଁ ତେଲ ବି ବସେଇ ଦେଇଛି। ତେଲ ଗରମ ହେଇଗଲେ ଆମେ ପିଠା ଗୁଡ଼ା ସବୁ ଛାଣିବା। ତେଲ ଏଇଠି ଗରମ ହେଇଯାଇଛି। ବେଶୀ ବି ହାଇ ଗରମ କରିବାନି ଆମେ। ଆଉ ଥରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ କରିଦେବା। ତାପରେ ଆମେ ଛାଣିବା।
ତେବେ ଯାଇକି ଭିତରଟା ବି ଭଲ ଭାବରେ ସିଝି ପାରିବ। ଗୋଟେ ଗୋଟେ ଆମେ ଦେଇଦେବା। ଯେତେବେଳେ ତେଲ ବହୁତ ଗରମ ହେଇଥିବ ଦେବେନି, ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ତ ଏମିତି ଭାବରେ ଆମେ ଛାଣିବା ଧୀରେ ଧୀରେ କରି। ଏଇଠି ମୁଁ ଆଉ 2ଟା ମଣ୍ଡା ପକେଇ ଦେଇଛି। ଯେଉଁଗୁଡ଼ା ଆମେ ଆଗେ ପକେଇଥିଲେ ସେଟା ଟିକେ ଲାଲ ଲାଲ ହେଇଯାଇଛି, ଜାଗା ବି ଅଛି, ସେଥିପାଇଁ ମୁଁ ଆଉ 2-3ଟା ମଣ୍ଡା ପକେଇ ଦେଇଛି। ଭଲକି ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଯେଉଁ ପିଠା ଗୁଡ଼ା ହେଇଗଲାଣି ତାକୁ ଏବେ ବାହାର କରିଦେବା। ଆଳୁ ଦେବା ଦ୍ୱାରା ବହୁତ ହି ବଢ଼ିଆ ହେଇଛି, ବହୁତ କ୍ରିସ୍ପି ଦେଖାଯାଉଛି, ଦେଖନ୍ତୁ। ତ ଏବେ ଆମେ ତାକୁ ବାହାର କରିଦେବା। ତାପରେ ଆମେ ଆହୁରି ପକେଇଦେବା, ଜାଗା ଅଛି ସେଥିରେ ସାଇଡ଼ରେ। ଏଇଠି ମୁଁ ସବୁ ପିଠା ଗୁଡ଼ା ଛାଣି ଦେଇଛି ଆଉ ଗ୍ୟାସ୍ ବି ବନ୍ଦ କରିଦେଇଛି। ଏଇଠି ଦେଖନ୍ତୁ, 200 ଗ୍ରାମ ମଇଦାରେ ଆମର 17ଟା ପିଠା ହେଇଛି, କରଞ୍ଜି ଟାଇପ୍ର ଆଉ ମଣ୍ଡା ଟାଇପ୍ର ମିଶିକି। ଏଇଠି ମୋର ସବୁ ପିଠା ଗୁଡ଼ା ତିଆରି ହେଇଯାଇଛି। 200 ଗ୍ରାମ ମଇଦାରେ ଆଉ 200 ଗ୍ରାମ ଆଳୁରେ 17ଟା ଖଣ୍ଡେ ପିଠା ହେଇଛି। କରଞ୍ଜି ଟାଇପ୍ର ବନେଇଛି ଆଉ ଏମିତି ମଣ୍ଡା ଟାଇପ୍ର ବନେଇଛି ଆଉ ବହୁତ ହି କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କୁ ଖଣ୍ଡେ ଭାଙ୍ଗିକି ବି ଦେଖାଉଛି। ଗରମ ହେଇଛି ସବୁ, ବହୁତ ନରମ ହେଇଛି। ଉପରଟା ପୁରା କ୍ରିସ୍ପି ଆଉ ଭିତରଟା ବହୁତ ହି ନରମ ହେଇଛି। ତାହେଲେ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ଆଳୁ ଦେଇକିରି ଆପଣ ଥରେ ମଇଦାରେ ମଣ୍ଡା ତିଆରି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ, ବହୁତ ବଢ଼ିଆ ଲାଗିବ। ଯେକୌଣସି ପୂଜାରେ ବି କରିପାରିବେ, ନହେଲେ ଏମିତି ବି ବନେଇକି ଖାଇପାରିବେ। ତେବେ ମୁଁ ଆସୁଛି, ନମସ୍କାର।